ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ। ଦର୍ଶକ ବନ୍ଧୁ, ପାକିସ୍ତାନ ଫେରି ପାରୁନାହାନ୍ତି ପାକିସ୍ତାନୀ ନାଗରିକ। ଭାରତରୁ ଯେଉଁ ପାକିସ୍ତାନୀ ନାଗରିକମାନେ ଯାଉଛନ୍ତି ସେମାନଙ୍କୁ ଅଟକାଉଛି ପାକିସ୍ତାନ। ନିଜ ଲୋକଙ୍କୁ, ନିଜ ନାଗରିକଙ୍କୁ ମଧ୍ୟ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନାହିଁ ପାକିସ୍ତାନ। ଇଏ ଅଜବ ପାକିସ୍ତାନ, ନିଜ ଲୋକଙ୍କୁ ନୋ ଏଣ୍ଟ୍ରି। ଅଟାରି ବର୍ଡର ବନ୍ଦ କରିଛି ପାକିସ୍ତାନ। 929 ଜଣ ନାଗରିକ ଫେରିବା ପରେ ଆଉ କାହାକୁ ପ୍ରବେଶ କରାଉନାହିଁ ପାକିସ୍ତାନ। ନିଜ ଦେଶର ଲୋକଙ୍କୁ ବି ଦେଶ ମଧ୍ୟକୁ ଛାଡ଼ୁନାହିଁ ପାକିସ୍ତାନ। ଭାରତରୁ ଫେରୁଥିବା ପାକ୍ ନାଗରିକଙ୍କୁ ପ୍ରବେଶ କରିବା ପାଇଁ ଦେଉନାହିଁ। ଆଜି ସକାଳୁ ଏବେ ପର୍ଯ୍ୟନ୍ତ ପାକିସ୍ତାନ ଭିତରେ ପ୍ରବେଶ କରିପାରି ନାହାନ୍ତି ପାକିସ୍ତାନୀ ନାଗରିକ। ଧାଡ଼ି ବାନ୍ଧି ଠିଆ ହୋଇଛନ୍ତି ଶହ ଶହ ପାକିସ୍ତାନୀ। ନିଜ ନାଗରିକଙ୍କୁ ଫେରିବା ପାଇଁ ଅନୁମତି ମିଳୁନାହିଁ। ଏବେ ଭୋକ ଉପାସରେ ପିଲା ଛୁଆଙ୍କୁ ଧରି ନିଜ ମାଟିକୁ ଫେରିବା ପାଇଁ ଡହଳ ବିକଳ ହେଉଛନ୍ତି ପାକିସ୍ତାନୀ। ପାକ୍ ଅଧିକାରୀଙ୍କର ଏଭଳି ମାନସିକତା ମାନବିକ ଅଧିକାରକୁ କ୍ଷୁଣ୍ଣ କରୁଥିବା ଅଭିଯୋଗ ହୋଇଛି। ନିଜ ନାଗରିକମାନଙ୍କୁ ଫେରାଇ ନେବାକୁ ପାକିସ୍ତାନ ମନା କରୁଛି। ଅଟାରି ୱାଘା ସୀମାରେ ଏକ ବଡ଼ କୂଟନୈତିକ ସଙ୍କଟ ମଧ୍ୟ ଉପୁଜିଛି, କାରଣ ପାକିସ୍ତାନ ଭାରତରୁ ଫେରାଇ ଆସୁଥିବା ନିଜ ନାଗରିକମାନଙ୍କୁ ଗ୍ରହଣ କରିବାକୁ ମନା କରିଛି, ଯାହାଫଳରେ ଅନେକ ପାକିସ୍ତାନୀ ନାଗରିକ ସୀମାରେ ଅଟକି ରହିଛନ୍ତି। ପାକିସ୍ତାନୀ ନାଗରିକମାନେ ବୃଦ୍ଧ, ମହିଳା, ଶିଶୁଙ୍କୁ ମିଶାଇ ଏବେ ଗୋଟେ ଅସ୍ଥିର ଅବସ୍ଥାରେ ରହିଛନ୍ତି। ସେମାନଙ୍କ ପାଇଁ କୌଣସି ପ୍ରକାର ଆଶ୍ରୟର ବନ୍ଦୋବସ୍ତ ନାହିଁ, କୌଣସି ଖାଦ୍ୟର ବନ୍ଦୋବସ୍ତ ମଧ୍ୟ ନାହିଁ। ତେଣୁ ଏହାକୁ ନେଇ ଗୋଟେ ସେମାନଙ୍କ ଭିତରେ ମଧ୍ୟ ଅସ୍ଥିରତା ଲାଗି ରହିଛି ଯେ କ'ଣ କରିବେ, ଯେହେତୁ ପାକିସ୍ତାନ ମଧ୍ୟ ସେମାନଙ୍କୁ ଗ୍ରହଣ କରିବା ପାଇଁ ନାରାଜ। ଆଉ ଇଏ ପାକିସ୍ତାନ ପାଇଁ ଯଦିଓ ନୂଆ ନୁହେଁ ଆମେ କହିପାରିବା, କାହିଁକି ନା ପୂର୍ବରୁ କାର୍ଗିଲ ଯୁଦ୍ଧ ସମୟରେ ଯେତେବେଳେ ପାକିସ୍ତାନ ତା ନିଜର ସେନାଙ୍କର ମୃତଦେହକୁ ଗ୍ରହଣ କରିନଥିଲା, ଇଏ ପାକିସ୍ତାନ ତା ନାଗରିକଙ୍କୁ ଗ୍ରହଣ ନ କରିବା ମଧ୍ୟ କିଛି ନୂଆ ନୁହେଁ ପାକିସ୍ତାନ ପକ୍ଷରେ। ଏବେ କିନ୍ତୁ ଦ୍ୱନ୍ଦ୍ୱ ଉପୁଜୁଛି ଯେ କ'ଣ କରିବ ପାକିସ୍ତାନ ଆଗକୁ। ଗୋଟେ ଲମ୍ବା ସମୟ ପର୍ଯ୍ୟନ୍ତ ଏଭଳି କିଛି ସେ ଅଡ଼ି ବସିବ, ନିଜ ନାଗରିକଙ୍କୁ ନେବ ନାହିଁ ନା କ'ଣ କରିବ? କିନ୍ତୁ ବର୍ତ୍ତମାନ ପାଇଁ ତାର ନାଗରିକଙ୍କୁ ଗ୍ରହଣ କରିନାହିଁ ହେଉଛି ସବୁଠାରୁ ଗୋଟେ ଦ୍ୱନ୍ଦ୍ୱରେ ପକାଉଛି ଯେ କ'ଣ କରିବ ଆଗକୁ, କାହିଁକିନା ନାଗରିକମାନେ ମଧ୍ୟ ବ୍ୟସ୍ତ ହେଉଛନ୍ତି ଯେ ସେମାନେ କିଭଳି ଅବସ୍ଥାରେ ରହିବେ। ବହୁତ ନ ଖାଇ ନ ପିଇ ସେଠାରେ ନିଜ ପିଲା ଛୁଆ ପରିବାରକୁ ଧରିକି ଅପେକ୍ଷା କରି ରହିଛନ୍ତି, କାହିଁକି ଅନୁମତି ଦିଆଯାଉନି? ପାକିସ୍ତାନ ପକ୍ଷରୁ ହଠାତ୍ କୌଣସି କାରଣ ନଥାଇ ମନା କରାଯିବା ପରେ ଅଟାରି ପୋଷ୍ଟରେ ମଧ୍ୟ ସୁରକ୍ଷାକୁ ଅଧିକ କଡ଼ାକଡ଼ି କରାଯାଇଛି ଏବଂ ସାମାଜିକ ଗଣମାଧ୍ୟମରେ ମଧ୍ୟ ଏ ଖବରକୁ ନେଇ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହେଉଛି। ଅନେକ ଏହାକୁ ପାକିସ୍ତାନ ପାଇଁ ଲଜ୍ଜାଜନକ ବୋଲି ମଧ୍ୟ କହୁଛନ୍ତି। ପ୍ରତିକ୍ରିୟା ରହିଛି, ଶୁଣନ୍ତୁ।
हमें यहाँ से नहीं जाने दे रहे, हमें यहाँ से नहीं जाने दे रहे। मैं ये नहीं बोलूंगी पाकिस्तान नहीं ले रहा, मैं बोल रही हूँ हिंदुस्तान हमें यहाँ से नहीं जाने दे रहा। अभी ये लोग सही जवाब नहीं दे रहे, सुबह से पागल बना रहे। 6 बजे से मैं यहाँ आई हुई हूँ। कभी कह रहे हैं 10 बजे खुलेगा, कभी कह रहे हैं 12 बजे, कभी 1 बजे, कभी 3 बजे, कभी 2 बजे। मैं पागल हो गई हूँ। खोलो गेट, खोलो गेट, खोलो, मुझे यहाँ से भेजो। मैं पाकिस्तान से खुद जाऊंगी, खुद जाऊंगी मैं पाकिस्तान से। यहाँ से गेट खुलवाओ, मुझे एंटर कराओ यहाँ से, मैं नहीं जाऊंगी यहाँ से।
क्या बताया अभी आपको सुबह के यहाँ बैठे थे, क्या बताया?
अब कह रहे हैं वापस जाएं, बॉर्डर नहीं खुलेगा, बंद है। बताएं, सुबह 6 बजे से आए हैं, ये तो इन्हीं से पूछे ना क्यों बंद है। बजे से सुबह 6 बजे से आए हैं सर, हम मासूम बच्चों के साथ, छोटे छोटे बच्चे हैं। हम पाकिस्तान जाना चाहते हैं, मेरा बच्चा है वहाँ पर।
मेरी भाभी हैं, वो पाकिस्तान कराची की रहने वाली हैं, वो पाकिस्तान पासपोर्ट कैरी करती हैं।
सुबह कितने बजे के आए हुए थे आप?
हम लोग सुबह 7 बजे के यहाँ पर आए हुए हैं।
तो अब क्या बताया, कितने बज गए, क्या बताया उन्होंने?
सर, यहाँ पर अभी तक तो हमें कोई खबर नहीं है।
इनको वापस करना था, हम इनको लेके आए थे तो यहाँ गेट खुला नहीं है। अब हमें आदेश मिला है कि आप जा सकते हैं, गेट शायद नहीं खुलेगा। है आप जिनके जरिए हम आए थे ना, जिन्होंने हमें भेजा था, उन्होंने शायद किया है यहाँ राब्ता, तो उन्होंने कहा है शायद कि अगर नहीं गेट खुल रहा तो आप वापस आ सकते।
सुबह से भूखे प्यासे हैं, आपकी खाना वाना किसके लिए, ये बूढ़े हैं, दवाई वगैरह की ज़रूरत है, इंजेक्शन लगते हैं हमें, इंसुलिन लगता है, उसके लिए हमें वापस जाना पड़ रहा है।
कहाँ से आए थे?
हम जम्मू राजौरी से आए थे, जम्मू कश्मीर राजौरी से।
अभी जब तक गेट नहीं खुलेगा अभी आप वहीं जम्मू कश्मीर में?
जी, यही बोला गया है इन्होंने, क्योंकि लोग बीमार हैं हमारे साथ बड़े। तो चलो, मैं
किन लोगों को लेके आए थे, कौन लोग थे?
मेरी कज़न थी। अच्छा, मेरी कज़न थी।
अभी वापस जाने के लिए बोल दिया?
अभी वापस जाने के लिए बोला कि आप वापस आ जाओ, जब खुल जाएगा तो देखेंगे।
अंकल, आप किनको छोड़ने आए थे यहाँ?
मेरी मिसेज थी, उसको छोड़ने आए थे।
तो कब के आए हुए थे आप?
83 के आए हुए हैं, 1983।
आज सुबह?
हम सुबह 10 बजे पहुंचे थे इधर।
तो अब क्या कहा उन्होंने?
अब कोई रिस्पांस ही नहीं दिया ना, गेट ही नहीं खोला। फिर जिस टाइम हम वेट करते इस वक्त तकरीबन ये 4 बज गए हैं, ये देखो।
6 घंटे हो गए वेट करते, कुछ रिस्पॉन्स नहीं दिया, गेट बंद है इधर, तो फिर आप क्या करें? हम मजबूर। हाँ, उन्होंने कहा कि वो ले नहीं रहे हैं इधर। हाँ, ड्यू टू this पर हम वापस जा रहे हैं। हाँ।
ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ପାକିସ୍ତାନର ଏ ନୀତିକୁ ଆପଣ କେମିତି ଦେଖୁଛନ୍ତି? ନିଜ ନାଗରିକଙ୍କୁ କୋଉ ଦେଶ ଗ୍ରହଣ କରିବ ନାହିଁ, ଇଏ ପାକିସ୍ତାନର ଅଜବ ନୀତି, ଯାହାକୁ କି ଲୋକ ବର୍ତ୍ତମାନ ନିନ୍ଦା କରୁଛନ୍ତି। ନିଜ ନାଗରିକ ସେମାନେ ଭ୍ୟାଲିଡ ପାସପୋର୍ଟ ସହିତ ରହିଛନ୍ତି, ବର୍ଡର କ୍ରସ୍ କରିବା ପାଇଁ ଚାହୁଁଛନ୍ତି, ନିଜ ଦେଶକୁ ଯିବା ପାଇଁ ଚାହୁଁଛନ୍ତି, ଅଥଚ ପାକିସ୍ତାନ ସେମାନଙ୍କୁ ଗ୍ରହଣ କରିବାକୁ ନାରାଜ।
ନାଇଁ, ଦେଖନ୍ତୁ, ଏଇଟା ତ ହେବାର ହିଁ ଥିଲା। ଭାରତ ଯେତେବେଳେ ଏକ ନିଷ୍ପତ୍ତି ନେଲା ଯେ ଅଟାରି ବର୍ଡର ବନ୍ଦ କରିବା କି ସିନ୍ଧୁ ନଦୀ ପାଣି ବନ୍ଦ କରିବା ଆଉ ଭିସା କ୍ୟାନସଲ କଲେ, ଇଭେନ ହେଲ୍ଥ ଇଏ ଗ୍ରାଉଣ୍ଡରୁ ଯୋଉମାନେ ଭିସା ଆପ୍ଲାଏ କରିଥିଲେ ସେଇଟା ବି ବନ୍ଦ କରାଗଲା। ତେଣୁ ସେଇ ଦୃଷ୍ଟିରୁ ଏଇ କଥା ଆଗରୁ ହବ ବୋଲି ଚିନ୍ତା ଥିଲା, ପାକିସ୍ତାନ ଗ୍ରହଣ କରିବନି ବୋଲି ଅନେକ ଚର୍ଚ୍ଚା ହଉଥିଲା। ତେଣୁ ପାକିସ୍ତାନର ଏଇଟା ଏକପାଖିଆ ନିଷ୍ପତ୍ତି ହେଇପାରେ ବା ପାକିସ୍ତାନର କିଏ ତାଙ୍କର ବାଧ୍ୟବାଧକତା ହେଇପାରେ। କାରଣ କିନ୍ତୁ ଭାରତ ଯେହେତୁ ଗୋଟେ ନିଷ୍ପତ୍ତିରେ ପହଞ୍ଚିଛି, ଭାରତ ସେଇଟାକୁ ବ୍ୟାକ୍ ଟ୍ରାକ୍ କରିବାଟା ବହୁତ କଷ୍ଟ ହବ ଆଜିର ଦିନରେ।
କିନ୍ତୁ ପାକିସ୍ତାନ ଇଏ ଗୋଟେ ଲମ୍ବା ସମୟ ପର୍ଯ୍ୟନ୍ତ ଏଭଳି ନିଜ ନାଗରିକଙ୍କୁ ଗ୍ରହଣ କରି ନ ପାରେ କି କିଛି କାରଣ ତାର ରହୁଛି କି ସେଭଳି?
ତାଙ୍କର କାରଣ ସ୍ପେସିଫିକ ହବ ଯେ ସେଠି ଯେହେତୁ ଯୋଉମାନେ ପାକିସ୍ତାନରୁ ଭାରତ ଆସିକି ବାହାଘର ହେଇସାରିଛନ୍ତି, ପିଲା ଛୁଆ ହେଇଯାଇଛି, ସେମାନଙ୍କୁ ତା ଅନ୍ୟ ପରିବାର ବା ତାଙ୍କ ପରିବାର ଗ୍ରହଣ କରିବା ବହୁତ ମୁସ୍କିଲ ହବ ପ୍ରାକ୍ଟିକାଲି। ଦ୍ୱିତୀୟ କଥା ହଉଛି ତାଙ୍କ ସମାଜ ଗ୍ରହଣ କରିବନି, କାରଣ ସେମାନେ ଭାରତରେ ସେମାନେ ଘର ବିରୁଦ୍ଧରେ ଯାଇକିରି ସେମାନେ ଭାରତକୁ ଆସିଛନ୍ତି। ତେଣୁ ସେଇ ଦୃଷ୍ଟିରୁ ଘର ପରିବାର ସମାଜ ତାଙ୍କୁ ଗ୍ରହଣ ନ କରିପାରେ, ସେଇ ଦୃଷ୍ଟିରୁ ସରକାର ବାଧ୍ୟ ହେଇକିରି ଏଭଳି ମାନେ ନିଷ୍ପତ୍ତି ଶୁଣେଇଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ସମସ୍ତ ଗୁରୁତ୍ୱପୂର୍ଣ୍ଣ ମତାମତ ପାଇଁ। ଆମ ସହିତ ସୁଦର୍ଶନ ଛୋଟରାୟ, ବରିଷ୍ଠ ସାମ୍ବାଦିକ, ଫୋନ୍ ଲାଇନ୍ରେ ଥିଲେ, ଅଧିକ ଚର୍ଚ୍ଚା କରୁଥିଲେ। ପାକିସ୍ତାନର ଯେଉଁଭଳି ଭାବରେ ଇଏ ଗୋଟେ ନିୟମ ରହିଛି, ନିଜ ନାଗରିକଙ୍କୁ ଗ୍ରହଣ କରୁନାହିଁ ପାକିସ୍ତାନ, ଏହାକୁ ନେଇକି କ୍ଷୁବ୍ଧ ହୋଇଛନ୍ତି। ଯେଉଁ ନାଗରିକମାନେ ପାସପୋର୍ଟ ଧରି ବର୍ଡରରେ ଛିଡ଼ା ହୋଇଛନ୍ତି, ନିଜ ଛୋଟ ପିଲାଙ୍କୁ ଧରି ରହିଛନ୍ତି, ସେମାନେ ଯିବା ପାଇଁ ଚାହୁଁଛନ୍ତି, ଅଥଚ ସେମାନଙ୍କୁ ଅନୁମତି ମିଳୁନାହିଁ ଏବଂ କାଉଣ୍ଟର ବନ୍ଦ କରିଦିଆଯାଇଛି। କାହିଁକି ବନ୍ଦ କରାଯାଇଛି, କାହିଁକି ଗ୍ରହଣ କରୁନାହିଁ ପାକିସ୍ତାନ, କୌଣସି ପ୍ରକାର ଏପର୍ଯ୍ୟନ୍ତ ମଧ୍ୟ ସ୍ପଷ୍ଟତା ଆସିନାହିଁ।